ବସ୍ ଦୁର୍ଘଟଣାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଆରମ୍ଭ ହୋଇଛି ବିବାଦ। ମୃତକଙ୍କ ପରିବାରକୁ କ୍ଷତିପୂରଣ ନ ମିଳିବାରୁ ବସ୍ ଯାତାୟାତ ବନ୍ଦ ରହିଛି। ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥରେ ବସ୍ ଚଳାଚଳ ଠପ୍ ହୋଇଯାଇଛି। ସ୍ଥାନୀୟ ଲୋକେ ଦୁର୍ଘଟଣାଗ୍ରସ୍ତ ବସ୍କୁ ଉଠାଇବାକୁ ଦେଉନଥିବା ବେଳେ ବସ୍ ମାଲିକ ସଂଘ ସେହି ରାସ୍ତାରେ ୫ ଦିନ ହେବ ବସ୍ ସେବା ବନ୍ଦ କରିଛି। ଫଳରେ ଯାତ୍ରୀମାନେ ନାହିଁନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏହା ହେଉଛି ଭଦ୍ରକ ଆନନ୍ଦପୁର 53 ନମ୍ବର ରାଜ୍ୟ ରାଜପଥ। ଗତ ରବିବାର ବସ୍ ଦୁର୍ଘଟଣା ପରଠାରୁ ପୂରା ଖାଁ ଖାଁ। ଦୀର୍ଘ ୫ ଦିନ ଧରି ଏହି ରାସ୍ତାରେ ବସ୍ ଚଳାଚଳ ବନ୍ଦ ରହିଥିବା ବେଳେ ଭଦ୍ରକ ବସ୍ ସିଣ୍ଡିକେଟ୍ ଓ ପ୍ରଶାସନର ନୀରବତା ସମସ୍ତଙ୍କୁ ଚକିତ କରିଛି। ବସ୍ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଥିଲେ। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ସମସ୍ତଙ୍କ ଉପସ୍ଥିତିରେ ବନ୍ତ ତହସିଲରେ ବୈଠକ ବସିଥିଲା। ମାତ୍ର ଆଲୋଚନା ବିଫଳ ହୋଇଥିଲା। ଆଜି ପର୍ଯ୍ୟନ୍ତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଇ ନାହିଁ। ବସ୍ ସିଣ୍ଡିକେଟ୍ ନିଜ ଜିଦ୍ରେ ଅଟଳ ରହି ଭଦ୍ରକରୁ ଆଗରପଡ଼ା ଦେଇ ଆନନ୍ଦପୁରକୁ ବସ୍ ଚଳାଉଛନ୍ତି। ଫଳରେ ସାଧାରଣ ଲୋକେ ଯାତାୟାତ ପାଇଁ ନାହିଁନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଉ ସେ ମୃତକଙ୍କ ପରିବାରଙ୍କୁ ଟିକେ ଆପଣ, ତାଙ୍କର ଯେହେତୁ ଆର୍ଥିକ ପରିସ୍ଥିତି ବହୁତ ଖରାପ ଆଜ୍ଞା, ତାଙ୍କର ଦୁଇଟା ପୁଅଙ୍କ ନାଁରେ ଆପଣ ଲକ୍ଷ ଲକ୍ଷ 2 ଲକ୍ଷ ଟଙ୍କା ଆଜ୍ଞା ତାଙ୍କ ଆକାଉଣ୍ଟରେ ଆପଣ ଡାଇରେକ୍ଟଲି ଡିପୋଜିଟ୍ କରିଦିଅନ୍ତୁ, ଯେ ତାଙ୍କର ଭବିଷ୍ୟତ ପାଇଁ ଆଜ୍ଞା କାମରେ ଆସିବ। ଆମେ ତାଙ୍କୁ ଲେଖିକି ଦେଲୁ କାଲି ଆଜ୍ଞା ଯେ ଏଠି କୌଣସି ରାସ୍ତା ଅବରୋଧ ଆମେ ଆଜ୍ଞା କରିନୁ ଆଜି ପର୍ଯ୍ୟନ୍ତ। ନର୍ମାଲି ବସ୍ ଚାଲୁ, ଟ୍ରକ୍ ଚାଲୁ, ସବୁ ଚାଲୁ, ଲୋକଙ୍କ ଯାତାୟାତରେ କିଛି ଆଜ୍ଞା ଅସୁବିଧା ନ ହଉ।
ବସ୍ ଯିବା ଆସିବା କରିବାରେ କୌଣସି ଅସୁବିଧା ନାହିଁ। ଆମ ତରଫରୁ କିମ୍ବା ଅଞ୍ଚଳବାସୀଙ୍କ ତରଫରୁ କେହି ଜଣେ ବି ଏଠି କୌଣସି ବସ୍କୁ ଅଟକ ରଖିନାହାନ୍ତି। ଆମେ ମଧ୍ୟ ଉପଜିଲ୍ଲାପାଳଙ୍କ ସହିତ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲୁ। ତାଙ୍କୁ ମଧ୍ୟ କହିଥିଲୁ ବସ୍ ଚଳାଚଳ ସ୍ୱାଭାବିକ ହଉ, ଗୋଟିଏ ପରିବାର ପାଇଁ କୌଣସି ଯାତ୍ରୀ ହନ୍ତସନ୍ତ ନ ହୁଅନ୍ତୁ, ସାଧାରଣ ପଥଚାରୀ ବାଟ ଚାଲନ୍ତୁ, ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉ।
ବସ୍ ମାଲିକ ସଂଘ ସମାଧାନର ରାସ୍ତା ବାହାର କଲେ ସାଧାରଣ ଲୋକେ ଉପକୃତ ହେବେ ବୋଲି ବୁଦ୍ଧିଜୀବୀ କହିଛନ୍ତି। ଏପଟେ ବସ୍ ଚଳାଚଳ ନ ହେବା ଯୋଗୁଁ ଯାତ୍ରୀ ହନ୍ତସନ୍ତ। ଗାଡ଼ି ଭଡ଼ା କରି ଡବଲ ଭଡ଼ା ଦେଇ ଲୋକେ ସେମାନଙ୍କ କାମକୁ ଯାଉଛନ୍ତି। ସ୍ଥାନୀୟ ଲୋକଙ୍କ ଯୋଗୁଁ ମାଲିକମାନେ ଏହି ରାସ୍ତାରେ ବସ୍ ଚଳାଇବାକୁ ରାଜି ହେଉନଥିବା ବସ୍ ସିଣ୍ଡିକେଟ୍ ଅଭିଯୋଗ ଆଣିଛି। ବସ୍ ଚଳାଇଲେ ଲୋକେ ଭାଙ୍ଗିଦେବାର ଭୟ ରହିଥିବା କହିଛନ୍ତି ବସ୍ ମାଲିକ। ତେବେ ଏହାକୁ ସ୍ଥାନୀୟ ଲୋକେ ଅସ୍ୱୀକାର କରୁଛନ୍ତି। ସେମାନଙ୍କର କହିବା କଥା, ମୃତକଙ୍କ ପରିବାରକୁ କ୍ଷତିପୂରଣ ଦେଇ ଦୁର୍ଘଟଣାଗ୍ରସ୍ତ ବସ୍କୁ ମାଲିକ ନେଇଯାଆନ୍ତୁ। ଅନ୍ୟ ବସ୍ ଚଳାଚଳକୁ ବିରୋଧ କରୁନାହୁଁ ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
କିଛି ଯୁବକ ବ୍ୟକ୍ତିବିଶେଷ ସେମାନେ ଗାଡ଼ି ଚଲେଇ ଦେବେ ବୋଲି ଆମକୁ ସିଧା ଧମକ ଦେଲେ। ସେମାନଙ୍କର ଡିମାଣ୍ଡ, ଆମକୁ 5 ଲକ୍ଷ ନଦେଲେ ଆମେ ଗାଡ଼ି ଉଠେଇ ଦେବୁନି କି କୌଣସି ଗାଡ଼ି ଚଲେଇ ଦେବୁନି। ଏ ରାସ୍ତା ଦେଇ କୌଣସି ଗାଡ଼ି, ଭଦ୍ରକ ବସ୍ ସିଣ୍ଡିକେଟ ଗାଡ଼ି ଚଲେଇ ଦେବୁନି। ସେଠିକାର ପବ୍ଲିକ ବନ୍ଦ କରିଛନ୍ତି, କିଛି ଲୋକ ଜୋର ଜବରଦସ୍ତ ବନ୍ଦ କରିଛନ୍ତି। କିନ୍ତୁ ବିଗତ ଦିନରେ ଆପଣ ଦେଖନ୍ତୁ, ଜିଲ୍ଲାରେ ବହୁତ ବାର ଆକ୍ସିଡେଣ୍ଟ ହେଇଛି, କୋଉ ଜାଗାରେ ଏଭଳିଆ ଅତ୍ୟାଚାର କରାଯାଇନି, କୌଣସି ପ୍ରକାର ଏଭଳିଆ ଟର୍ଚର କେବେ କୌଣସି ବସ୍ ମାଲିକଙ୍କୁ କରାଯାଇନି।
ସାଧାରଣ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରଶାସନ ହସ୍ତକ୍ଷେପ କରି ବିବାଦର ସମାଧାନ ତୁରନ୍ତ କରିବା ଆବଶ୍ୟକ ହେଉଛି। ଭଦ୍ରକରୁ କ୍ୟାମେରା ପର୍ସନ ମଳୟ ମହାଳିକଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।